ଲେଟ୍ ହବ ନା ଭଲ ଲାଗିବ।
କରୁଣାମୟୀ ମା, ପ୍ରଭୁ ଶ୍ରୀ ଅରବିନ୍ଦ, ମଞ୍ଚାସୀନ ଆଜିର ଏହି ଉତ୍ସବର ମୁଖ୍ୟ ଅତିଥି, ଏ ଅନୁଷ୍ଠାନର ଜଣେ ହିତାକାଂକ୍ଷୀ ଏବଂ ଶ୍ରୀ ଅରବିନ୍ଦ ସ୍କୁଲ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଛାତ୍ରୀ, ପୁରାତନ ଛାତ୍ରୀ, ଏ ଅଞ୍ଚଳରେ ଜଣାଶୁଣା ଅତି ପରିଚିତ ଆମର ଆସ୍କା ଲୋକସଭା ସଦସ୍ୟା ଶ୍ରୀମତୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ମହୋଦୟା, ଆମର ଅତି ପରିଚିତ ଓଡ଼ିଶାର ପୂର୍ଣ୍ଣପଲ୍ଲୀରେ ମା ଶ୍ରୀ ଅରବିନ୍ଦ ଆନ୍ଦୋଳନର ଓଡ଼ିଶାର ମୁଖ୍ୟ ପୁରୋଧା, ଅଗ୍ରଜ ବଡ଼ ଭାଇ, ମା ଶ୍ରୀ ଅରବିନ୍ଦ ଆନ୍ଦୋଳନର ଅର୍ଜୁନ ଭାଇ ବାବୁଲି ଭାଇ ପ୍ରସାଦ ତ୍ରିପାଠୀ ମହୋଦୟ, ଏ ଅନୁଷ୍ଠାନକୁ ଯେଉଁ କିଛି ମୁଷ୍ଟିମେୟ ଲୋକ ଗଢ଼ି ତୋଳିଛନ୍ତି ପ୍ରାରମ୍ଭରୁ, ତା ଭିତରୁ ଜଣେ ମଞ୍ଚାସୀନ ଆଜିର ଏ ଉତ୍ସବ ସଭାର ସଂଯୋଜକ ସମ୍ମାନୀୟ ଆଦରଣୀୟ ଭାଗି ଭାଇ, ଅନୁଷ୍ଠାନର ସମ୍ପାଦକ ପ୍ରିୟ ବୁଲୁ ଭାଇ, ମଞ୍ଚାସୀନ ଏ ଅନୁଷ୍ଠାନର ଅଧ୍ୟକ୍ଷ ଅତି ସରଳ ନିଷ୍ଠାପର କର୍ମମୟ କର୍ମୀଟିଏ ଭାଇ କରୁଣା ଭାଇ, ଆଗଧାଡ଼ିରେ ବସିଥିବା ନିମନ୍ତ୍ରିତ ଅତିଥିବୃନ୍ଦ, ସାମ୍ବାଦିକ ଭାଇମାନେ, ଉପସ୍ଥିତ ସାମ୍ବାଦିକ ଭାଇମାନେ, ଅନୁଷ୍ଠାନର ଅପା ଭାଇ, କର୍ମଚାରୀଗଣ ଏବଂ ସବୁଠାରୁ ପ୍ରିୟ ଏ ଅନୁଷ୍ଠାନର ଛାତ୍ରଛାତ୍ରୀ ଭାଇ ଓ ଭଉଣୀମାନେ, ଆମ ଅନୁଷ୍ଠାନ ପାଇଁ ଆଜିର ଦିନଟି ଏକ ଗୌରବମୟ ଦିବସ। ତାର କାରଣ 1983 ମସିହାରେ ଇଏ ଯେତେବେଳେ ଜନ୍ମ ନେଲା, ଏ ଅନୁଷ୍ଠାନର ଯିଏ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ଯିଏ ମୂଳଦୁଆ ଥୋଇଥିଲେ, ଯାହାର ଆସ୍ପୃହାରେ ଆଜି ଅନୁଷ୍ଠାନ ଗଢ଼ି ଉଠିଛି, 1973 ମସିହାରେ ଭୁବନେଶ୍ୱରରେ ଧ୍ୟାନ କରୁଥିବା ବେଳେ, ଭୁବନେଶ୍ୱର ଶ୍ରୀଅରବିନ୍ଦ ଭବନରେ ଧ୍ୟାନ କରୁଥିବା ବେଳେ ମନ ଭିତରେ ଗୋଟେ ପ୍ରଶ୍ନ ଉଙ୍କି ମାରିଥିଲା, ଶ୍ରୀଅରବିନ୍ଦଙ୍କର ବାଣୀ ଯେ ପୃଥିବୀ ଏକ ବିରାଟ ପରିବର୍ତ୍ତନ ଆଡ଼କୁ ଅଗ୍ରଗତି କରୁଛି, ସାହାଯ୍ୟ କରିବ କି? ଏ ପ୍ରଶ୍ନ ସେ ପୂଜନୀୟ ମହନୀୟ ଆତ୍ମା ଶ୍ରୀଯୁକ୍ତ ତ୍ରିନାଥ ସାମନ୍ତଙ୍କର ମନ ଭିତରେ ଆସିଥିଲା। ତେଣୁ ଏ ସହରର, ଏ ଅଞ୍ଚଳର ଉନ୍ନତି କଳ୍ପେ ମା ଶ୍ରୀଅରବିନ୍ଦଙ୍କର ଧାରାକୁ, ଚିନ୍ତାଧାରାକୁ, କଥାଭାଷାକୁ, ଶିକ୍ଷାକୁ ଏ ଅଞ୍ଚଳର ଘରେ ଘରେ ପହଞ୍ଚାଇବା ପାଇଁ, ଗଞ୍ଜାମ ଜିଲ୍ଲାର ଘରେ ଘରେ ପହଞ୍ଚାଇବା ପାଇଁ, ପ୍ରତି କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ଏଠି ପରିବର୍ତ୍ତିତ ପରିସ୍ଥିତିରେ ଶ୍ରୀ ପାଠଚ ଏକ ଶ୍ରୀ ଅରବିନ୍ଦ ପାଠଚକ୍ର ସ୍ଥାପନା କରିଥିଲେ। ସବସିକ୍ୱେଣ୍ଟ ସେ ନିଜ ବାସଭବନରେ ସ୍ଥାପନା କରିଥିଲେ। ଆସ୍ତେ ଆସ୍ତେ ସମୟର ଗତିରେ ତାଳ ଦେଇ ସ୍ୱତନ୍ତ୍ର ପାଠଚକ୍ର ଘର ବସଷ୍ଟାଣ୍ଡ ପାଖ ଶ୍ରୀ ବାଲେଶ୍ୱର ମନ୍ଦିର ପାଖରେ ତିଆରି କରିଥିଲେ ଏବଂ ପରେ ପରେ ଏ ଯେଉଁ ଶିକ୍ଷା କେନ୍ଦ୍ରଟି ଏବଂ ଶ୍ରୀ ଅରବିନ୍ଦଙ୍କର ଦେହାବସାନ ମନ୍ଦିରଟି ସ୍ଥାପନା କରିଥିଲେ।
ସେଦିନ ସ୍ୱପ୍ନ ତାଙ୍କର ଥିଲା, ଏ ଅଞ୍ଚଳର ଯୋଉ ଛାତ୍ରଛାତ୍ରୀ ଅଛନ୍ତି, ସବୁ ଶିକ୍ଷାର୍ଥୀ ଅଛନ୍ତି, ସେମାନେ ଶ୍ରୀ ଅରବିନ୍ଦଙ୍କ ଧାରାକୁ କିପରି ଭାବରେ ଗ୍ରହଣ କରି ଭବିଷ୍ୟତରେ ଏକ ସୁନ୍ଦର ମଣିଷଟିଏ ହେଇପାରିବେ। ଆମେ ଜାଣିଛେ, ଦେଶ ସ୍ୱାଧୀନ ପରଠାରୁ ଆମକୁ ଯେତେ ପ୍ରକାର ଶିକ୍ଷା ବ୍ୟବସ୍ଥା ଦିଆଯାଇଛି, ସବୁ ଶିକ୍ଷା ବ୍ୟବସ୍ଥାରେ କେବଳ ଶ୍ରୀ ଅରବିନ୍ଦ ସ୍କୁଲକୁ ଛାଡ଼ିଦେଲେ, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଧାରାକୁ ଛାଡ଼ିଦେଲେ, 25 ବର୍ଷ ପରେ ବା ଶିକ୍ଷା ପ୍ରାପ୍ତ ସରିବା ପରେ ପିଲାଟି ଚିନ୍ତା କରୁଛି, ବାପା ମା ଚିନ୍ତା କରୁଛି, ମୋ ପିଲା କରିବ କ'ଣ? ପିଲାଟି ଚିନ୍ତା କରୁଛି, ମୁଁ କରିବି କ'ଣ? ଯଦି ବା ସେ କିଛି ନିଯୁକ୍ତି ପାଉଛି, ସେ ନିଯୁକ୍ତି କ୍ଷେତ୍ରରେ ବି ସେ ଚିନ୍ତା କରୁଛି, ନିଯୁକ୍ତି ପାଇଲା ପରେ ଦୁର୍ନୀତି କରିବ କେମିତି, ଭ୍ରଷ୍ଟାଚାର କରିବ କେମିତି, ପଥଭ୍ରଷ୍ଟ ଜୀବନ ବିତେଇ ଶେଷରେ ଆତ୍ମହତ୍ୟା ଆପଣଉଛି। ତେଣୁ ଶ୍ରୀ ଅରବିନ୍ଦ ତାଙ୍କ ଦୀର୍ଘ ଦୀର୍ଘ ଜୀବନ ସାଧନା ବଳରେ ଆଜିର ଯୋଉ ଶିକ୍ଷା, ଏ ଅନୁଷ୍ଠାନ ଭଳି ଅନେକ ଆଜି 600 ଅନୁଷ୍ଠାନ ଓଡ଼ିଶାରେ ଦିଆଯାଉଛି। ଏହି ଶିକ୍ଷା ପିଲାମାନଙ୍କୁ ଦେଲେ ଭବିଷ୍ୟତରେ ଯୋଉ ହତାଶା ହେଉଛି, ଯୋଉ ପଥଭ୍ରଷ୍ଟ ପିଲାଟା ହେଉଛି, ସେ ହେବ ନାହିଁ। ତାର କାରଣ ଏଠି ଆପଣମାନେ ଶୁଣୁଛନ୍ତି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ଗୋଟେ ମଣିଷ ସମ୍ପୂର୍ଣ୍ଣ ହେବା ପାଇଁ, ପୂର୍ଣ୍ଣତା ପ୍ରାପ୍ତି ପାଇଁ ଯାହା ଦରକାର ଏଠି ଶିକ୍ଷା ଦିଆଯାଉଛି। କେବଳ ଯେ ପାଠ ପଢ଼ା ହେଉଛି, ପିଲାଟା ପାଠ ପଢ଼ିବ, 99% ମାର୍କ ରଖିବ, କଲେକ୍ଟର ହେବ, ଡାକ୍ତର ହେବ, ଓକିଲ ହେବ, ଇଞ୍ଜିନିୟର ହେବ, ସେସବୁ ମଦ ପିଇବ, ଭ୍ରଷ୍ଟାଚାର କରିବ ଏବଂ ସମାଜକୁ ଡୁବେଇବ, ଏ କଥା ପାଇଁ, ଏବଂ ନିଜେ ସେ ଡୁବିବ, ଏ କଥା ପାଇଁ ନାହିଁ। ସେ ଗୋଟେ ସୁନ୍ଦର ମଣିଷ ହେବ ଏବଂ ସୁନ୍ଦର ମଣିଷ ହେଇ ସୁନ୍ଦର ସମାଜ ସେ ଗଠନ କରିବ। ଏ ଉଦ୍ଦେଶ୍ୟରେ ତାକୁ ତାର ଶାରୀରିକ, କେବଳ ମାନସିକ ଶିକ୍ଷା ସାଧାରଣ ସ୍କୁଲ ଭଳିଆ ଦିଆଯାଉ ନାହିଁ, କେବଳ ପାଠ ଉପରେ ଗୁରୁତ୍ୱ ଦିଆଯାଉ ନାହିଁ। ତାର ଶରୀର ଉପରେ, ମାନସିକ ଉପରେ, ଆଧ୍ୟାତ୍ମିକ ଉପରେ, ଚତୁଃପାର୍ଶ୍ୱରେ ତାକୁ ଶିକ୍ଷା ଦିଆଯାଇ ଗୋଟେ ପିଲାକୁ ଭବିଷ୍ୟତରେ ପାଠ ପଢ଼ିଲା ପରେ ସେ ଯେପରି ଆତ୍ମନିର୍ଭରଶୀଳ ହେଇପାରିବ ଏବଂ ସମାଜର ଉପଯୁକ୍ତ ମଣିଷଟିଏ ହେଇପାରିବ, ସେଥିପାଇଁ ଅନୁଷ୍ଠାନ ଗୁଡ଼ାକରେ ଶିକ୍ଷା ଦିଆଯାଉଛି। ଏବଂ ତା ପାଇଁ ଏଠି ଯେଉଁ ଅଭିଭାବକମାନେ ବସିଛନ୍ତି, ସେମାନଙ୍କ ପାଖରେ ଋଣୀ ଆମେ। ସେମାନଙ୍କର ସହଯୋଗରେ ଏ ଅନୁଷ୍ଠାନ ସେଇ ତ୍ରିନାଥ ସାମନ୍ତରାୟଙ୍କର ଆସ୍ପୃହାରେ ଆଜି ପାଦେ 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 ତା ଲକ୍ଷ୍ୟ ସ୍ଥାନରେ ପହଞ୍ଚିବାକୁ ଯାଉଛି ଏବଂ ଏ ଅଞ୍ଚଳବାସୀଙ୍କର ସହଯୋଗରେ, ଆନ୍ତରିକତାରେ, ଶୁଭେଚ୍ଛାରେ, ସହଯୋଗରେ ଇଏ ଆସ୍ତେ ଆସ୍ତେ ଧୀରେ ଧୀରେ ଯାଉଛି। ତାର ଆଜି 43ତମ ବର୍ଷ ସେ ପାଠଚକ୍ରର, ସ୍କୁଲର ମଧ୍ୟ 40ତମ ବର୍ଷ। ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏ ସଭାକୁ, ଅତିଥିମାନଙ୍କ ସହ ଆପଣମାନଙ୍କୁ ସମସ୍ତଙ୍କୁ, ଏବଂ ବିଶେଷ ଭାବରେ ବାବୁଲି ଭାଇଙ୍କ ତ ଅନୁଷ୍ଠାନ, ସେ ଖଲିକୋଟ ହେଲେ ବୋଧେ ଭାବୁଛି ଓଡ଼ିଶାରେ ଫାଷ୍ଟ ପ୍ରାୟୋରିଟି ସେ ଭାବୁଛନ୍ତି ସ୍କୁଲ ତାଙ୍କର। କିନ୍ତୁ ଅପା ମଧ୍ୟ, ଏମ୍ପି ମହୋଦୟ ଆମର ଏତେ ସ୍କୁଲକୁ ଭଲ ପାଇଛନ୍ତି, ସେ ଭାବୁଛନ୍ତି, କହୁଛନ୍ତି, କଥାରେ ବାହାରେ କହୁଛନ୍ତି ଏଇଟା ମୋ ସ୍କୁଲ। ଏତେ କାମ ତାଙ୍କର ଆଜି, ଏତେ ସେ ବ୍ୟସ୍ତ ଅଛନ୍ତି, ତଥାପି ସେ ଆଜି ସମ୍ମତ ପ୍ରଦାନ କରିଛନ୍ତି। କେମିତି ଆମ ପାଖରେ ପିଲାମାନେ ଆମକୁ ସେ କେତେ ଭଲ ପାଉଛନ୍ତି। ତେଣୁ ଆମେ ସେ ଭଲ ପାଇବାର ପ୍ରତିଦାନ ଦବା, ନୀରବରେ ବସିବା, ଆଜିର କାର୍ଯ୍ୟକ୍ରମକୁ ସହଯୋଗ କରିବା, ମନ ଦେଇ ଶୁଣିବା, କିଛି ଗ୍ରହଣ କରିବା। ମୁଁ ବର୍ତ୍ତମାନ ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। ଭାଇ ମାଇକ୍ ଦେଉଛି, ସେ ଆଗର ଏ କାର୍ଯ୍ୟକ୍ରମକୁ ଆଗକୁ।